ଭାରତ ମାତାର ଶାଢ଼ୀ ହେଲାନି, ସେ ମା ଭାରତ ମାତା ହେଇକି ବୁଲିଲା ଭଳିଆ ଲାଗୁଥିବ ତାକୁ। ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ମା ସରସ୍ୱତୀଙ୍କ ଦୟାରୁ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ଶ୍ରୀ ପଞ୍ଚମୀ ସରସ୍ୱତୀ ପୂଜା। ଆଜି ହେଉଛି ଜାନୁଆରୀ 26। ଦେଖନ୍ତୁ, ପିଲାମାନେ ସ୍କୁଲ ଯାଉଛନ୍ତି ଆଉ ସରସ୍ୱତୀ ପୂଜା ଜାନୁଆରୀ 26 ଗୋଟେ ଦିନରେ ପଡ଼ିଛି, ସେଥିପାଇଁ ସ୍କୁଲ ୟୁନିଫର୍ମରେ ଯାଉଛନ୍ତି। ସ୍କୁଲରେ ଭୋଗ ଥୋଇଦେବେ, ତାପରେ ଆମ ଗାଁର ସବୁ ସାହି ବୁଲିବା ପାଇଁ ଆସିବେ। ଆମ ଗାଁରେ ନା ପ୍ରଥମରୁ 10th ପର୍ଯ୍ୟନ୍ତ ସ୍କୁଲ ମାନେ କ୍ଲାସ୍ ରୁମ୍ ଅଛି। ସବୁ ପିଲା ମିଶିକି ଆସିଛନ୍ତି ଗାଁ ବୁଲିବା ପାଇଁ। ତାହେଲେ ଆସନ୍ତୁ ଦେଖିବା ଆମ ଗାଁରେ କେମିତି ଜାନୁଆରୀ 26 ପାଳନ କରାହେଉଛି। ଏ ବର୍ଷ ପିଲାମାନେ ସ୍କୁଲ ୟୁନିଫର୍ମରେ ମଧ୍ୟ ସରସ୍ୱତୀ ପୂଜା ପାଳନ କରୁଛନ୍ତି। ତାହେଲେ ଦେଖିବା ଆସନ୍ତୁ। ରେ ଭାତ।
ଆଣିଥିଲି ଫୁଲ ଗଛଟା ବାଲୁଙ୍ଗାରୁ 100 ଟଙ୍କା ଦେଇକି। ଦୁଇଟା କଢ଼ ଅଛି। ମୁଁ କିନ୍ତୁ ଏଇ ରୋଜଟାକୁ କାଟିକି
ସ୍କୁଲ ବି ଲାଇଲେଣି।
ମୁଣ୍ଡରେ ମାରିବା ମୁଁ। ଦୁଇଟା କଢ଼ ଅଛି ତ।
ତାଜ ଗୋଟେ ଅଛି।
ହୁଁ।
ଏଇଧରେ।
ହୁଁ। ମାରିଦେବି ମୁଣ୍ଡରେ ଆଉ। ହେଲା। ଆଉ ଗୋଟେ ଉଲ୍ ସୂତାରେ ଗୋଟେ ମୋବାଇଲ ଭେନିଟ କରାହେଇଛି। ଦେଖନ୍ତୁ କେମିତି ଲାଗୁଛି। ଫୋନ ନାହିଁ ଏ ଭିତରେ। ମୋ ଫୋନରେ ତ ଭିଡ଼ିଓ ହେଉଛି ଆଉ ସେଥିପାଇଁ ଆପଣଙ୍କୁ ଦେଖେଇଦେଲି ଏଇଟା। ଆଉ ଉଲେ ପଞ୍ଚୁ କରାହେଇଛି, ମୁଁ ଟିକେ ପିନ୍ଧିକି ଦେଖେଇ ଦଉଛି। ଏ ହଉଛି ପଞ୍ଚୁ, ଆକୁ ଏମିତି ଲଗା ହଉଛି। ମୋ ଫୁଲ ଝଡ଼ି ପଡ଼ିବ। ପଞ୍ଚୁ। ଇଏ ଗୋଟେ କଲର ହେଇଛି, ଇଏ ଗୋଟେ କଲର ହେଇଛି। ଇଏ ଗୋଟେ କଲର ହେଇଛି। ଏସବୁ ମିକ୍ସ କଲର ହେଇଛି। ସିଙ୍ଗଲ କଲର ସରିଯାଇଥିଲା ନା, ଇଏ ଗୋଟେ କଲର ହେଇଛି। ଚାରିଟା ପଞ୍ଚୁ ହେଇଛି। ନବମ ଦଶମ ପିଲାମାନେ ପ୍ରଥମରେ ବୁଲିବାକୁ ଆସିଥିଲେ ଆମ ଏଇ ଲଙ୍ଗଳେଶ୍ୱର ଗାଁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିଙ୍କ ସହ ସେୟାର କରିଦେବେ। ରହୁଛି,